ବର୍ଷାରେ ଦବିଲା ତିନି ମହଲା କୋଠା ଘର। ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥ ନଗରରେ ଗୋଟିଏ ତିନି ମହଲା ଘର ଦବିଯାଇଛି। ଘରର ଗୋଟିଏ ପାର୍ଶ୍ୱ ଦବିବା ସହିତ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଫଳରେ ଘରେ ରହୁଥିବା ଲୋକମାନେ ଭୟଭୀତ ହୋଇ ଘର ଛାଡ଼ି ଦେଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଡୁମଡୁମାରେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ବି ହେଉଛନ୍ତି। ବିବର୍ତ୍ତନ, ଯଦି ସମ୍ଭବପର ନିଶ୍ଚିତ ଭାବରେ ଆମେ ଦେଖିବା ପାଇଁ ଲାଇଭ୍ ଚିତ୍ର ଚେଷ୍ଟା କରିବା ଯେ ଦେଖିବା ପାଇଁ ଯେ କେଉଁ ଜାଗା ଦବିଛି, କେମିତି ଦବିଛି। କିଛି କାରଣ ଜଣାପଡ଼ିଲାଣି କି? ଚାରିପାଖରେ କ'ଣ ପାଣି ଜମି ରହିଥିଲା ସେଥିପାଇଁ ଏ ଘର ଦବିଛି ନା ଅନ୍ୟ କିଛି କାରଣ?
ସୁନନ୍ଦନ, ଯାହା ଆପଣ ପଚାରୁଥିଲେ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ସିଧାସଳଖ ଭାବରେ, କାହିଁକିନା ଆଜି ଯେଉଁଭଳି ଭାବରେ ଲଗାଣ ବର୍ଷା ଭୁବନେଶ୍ୱରରେ ଦିନ 12ଟା ସମୟରୁ ଲାଗି ରହିଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି ଲାଗି ରହିଥିଲା ଏବଂ ଏବେ ମଧ୍ୟ ବର୍ଷା ହେଉଥିବା ଯାହା ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଘରର ଦୃଶ୍ୟ, ଯେଉଁ ତିନି ମହଲା ଘର, ଯେଉଁ ଘରଟି ଦବି ଯାଇଥିବା ବା ଫାଟିଥିବା ଯାହା ଅଭିଯୋଗ ହେଉଛି। ଯେଉଁ ଘରେ ଯେଉଁମାନେ ବସବାସ କରୁଥିଲେ ସେମାନେ ମଧ୍ୟ ଘର ଛାଡ଼ି ଦେଇଥିବା ଯାହା ମଧ୍ୟ ଆମେ ଦେଖିଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ସେମାନେ ରଖିଛନ୍ତି। ସେମାନେ ଭୟଭୀତ ହୋଇଯାଇଥିଲେ ଯେତେବେଳେ ପ୍ରଥମେ ବର୍ଷା, ଯେତେବେଳେ ଲଗାଣ ବର୍ଷା ଲାଗି ରହିଥିଲା, ଭୟଭୀତ ହୋଇଥିଲେ ଏବଂ ଧୀରେ ଧୀରେ ଘର ଯେତେବେଳେ ଫାଟିଥିଲା ସେମାନଙ୍କ ମନରେ ଭୟ ପଶିଥିଲା ଏବଂ ସେମାନେ ଧୀରେ ଧୀରେ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଏବଂ ଆଖପାଖ ଅଞ୍ଚଳକୁ ପଳାଇବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଏବଂ ତାର ସେଇ ଘରର, ସୁନନ୍ଦନ, ଯେଉଁ ତିନି ମହଲା ଘର ରହିଛି, ସେଇ ଘରର ପାଖରେ ଯେଉଁମାନେ ରହିଛନ୍ତି, ଯେଉଁ ଘରଗୁଡ଼ିକ ରହିଛି ତାଙ୍କର, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯଦି ଆମେ ଚେଷ୍ଟା କରିବା। ଆଚ୍ଛା, ଆପଣଙ୍କ ଘରଟା କେଉଁ ପାଖରେ?
ଆଜ୍ଞା, ଆମର ପ୍ଲଟ ନମ୍ବର କହିବି?
ନା, ଏଇ ଘରର କେତେଟା ଘର ଛାଡ଼ିକି ଆପଣଙ୍କ ଘର?
ଗୋଟେ ପ୍ଲଟ ଛାଡ଼ି।
ଆଚ୍ଛା, ଆପଣ କ'ଣ ମାନେ ଘର ଛାଡ଼ିଦେଲେଣି ନା ଅଛନ୍ତି ସେ ଭିତରେ?
ଛାଡ଼ିଦେଲେଣି ଆଜ୍ଞା।
କ'ଣ ହେଲା, କାହିଁକି ଭାବିଲେ ଆପଣ, କ'ଣ ହେଇଛି ଏ ଘର ଦେଖିଛନ୍ତି ଆପଣ, କ'ଣ ଫାଟିଛି?
ଆଉ ଘର ମଡ଼େଇ ପଡ଼ିବ, ଘର ଫାଟିଗଲାଣି, ଆଉ ଆମେ କୁଆଡ଼େ ଯିବୁ? ଆମ ଜୀବନକୁ ବଞ୍ଚେଇବୁ ଆଉ।
ଆଚ୍ଛା, ଆପଣ ଦେଖିଛନ୍ତି ଘର କେମିତି?
ହଁ, ଦେଖିଛୁ।
କାହିଁକି ଫାଟିଛି ବୋଲି? ପାଖରେ କ'ଣ କିଛି ପାଣି ଫାଣି ଜମିକି ରହିଛି? କାହିଁକି ଫାଟିଲା ଘର?
ନାଇଁ ଆଜ୍ଞା, ପଡ଼ିଶା ଘର ଖାଲି ଅଛି ଗୋଟେ ପ୍ଲଟ, ଆଉ ସେଥିପାଇଁ ତ ଆମ ଘର ବିପଦ, ଆଉ ଆମେ ଜୀବନ ବଞ୍ଚେଇବୁ ବୋଲି ପଳଉଛୁ ଆଉ।
ଆଚ୍ଛା, ଆମେ ଦେଖିବା ସୁନନ୍ଦନ, ଆପଣ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଆମେ ଦେଖୁଥିଲେ ଯେଭଳି ଭାବରେ ଯେଉଁ ପାଖ ବା ଯେଉଁ ସାହି ପଡ଼ିଶା ଲୋକମାନେ ରହିଛନ୍ତି, ଆଖପାଖ ଅଞ୍ଚଳର ଲୋକ, ସେମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଆପଣ ଦେଖୁଛନ୍ତି ଯେଉଁମାନେ ଏଠାରେ ରହୁଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏଠାରେ ଏବଂ ଯେଉଁମାନେ ଯେଉଁ ଭଡ଼ାଟିଆ ମାନେ ରହୁଥିଲେ, ଅର୍ଥାତ୍ ଘରର ମାଲିକ ଏଠାରେ ରହୁନଥିଲେ, ଘରର ଯେଉଁମାନେ ରହିଛନ୍ତି ଭଡ଼ାଟିଆ ଯେଉଁମାନେ ରହୁଥିଲେ ସେମାନେ ଘର ଛାଡ଼ିଛନ୍ତି ଏବଂ ଉପର ମହଲାରେ ଯେଉଁମାନେ ରହୁଥିଲେ ବୋଧହୁଏ ସେମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି, ଯାହା ଆମେ ମଧ୍ୟ ସୂଚନା ପାଉଛୁ। ଇଏ ହେଉଛି ସେଇ ଦୃଶ୍ୟ ସୁନନ୍ଦନ, ଦେଖୁଛନ୍ତି ଆପଣ ଆଖପାଖ ଅଞ୍ଚଳରେ ଯେଉଁ ଘରଗୁଡ଼ିକ ରହିଛି ତାର ଚାରିପାଖରେ ସେମାନେ ମଧ୍ୟ ତାଲା ପକେଇକି ଘର ଛାଡ଼ି ଦେଇଛନ୍ତି, କାହିଁକିନା ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି, କାହିଁକିନା ତିନି ମହଲା ବିଶିଷ୍ଟ ଏ ଘର ଯେତେବେଳେ ଗୋଟିଏ ପଟକୁ ଅର୍ଥାତ୍ ଗୋଟିଏ କଣ ଦବିଛି ଏବଂ ଘର ଭିତରେ ଫାଟ ସୃଷ୍ଟି ହେଇଛି କାନ୍ଥରେ ଏବଂ
ବିବର୍ତ୍ତନ, ସେ ଘରଟିକୁ ଦେଖିଲେ ଲାଗୁଛି ଯେମିତି ନୂତନ ଭାବରେ ନିର୍ମାଣ କରାଯାଇଥିବା, କିଛି ବର୍ଷ ତଳେ ତିଆରି କରାଯାଇଥିବା ଗୋଟେ ଘର ଭଳି। ଇଏ ଘର କାହାର, କେତେ ପୁରୁଣା ଏ ଘର, କେଉଁ ପଦ୍ଧତିରେ ଏହାକୁ ନିର୍ମାଣ କରାଯାଇଥିଲା? ଯେଉଁ ପୂର୍ବରୁ ଆମେ ଦେଖିଛୁ ଯେ ନିଅ କରାଯାଇ ତିଆରି କରାଯାଉଥିଲା ନା ଏବେ ଯେଉଁ ପିଲରର ସିଷ୍ଟମ ଆସିଛି ସେଭଳି ଭାବରେ ତିଆରି କରାଯାଇଥିଲା, ସେ ବାବଦରେ କିଛି ସୂଚନା ମିଳିଲାଣି କି?
ସୁନନ୍ଦନ, ଯାହା ଆମେ ଏଇ ଆଖପାଖ ଲୋକଙ୍କୁ ପଚରା ପଚରି କରୁଥିଲୁ ବା ପଚରାଉଚରା କରୁଥିଲୁ ଯେତେବେଳେ, ଯଦିଓ ଘର ମାଲିକ ଏ ପାଖାପାଖି ନାହାନ୍ତି, ଯେଉଁ ଭଡ଼ାଟିଆ ମାନେ ରହୁଥିଲେ, ଯାହା ଆଖପାଖ ଅଞ୍ଚଳ ଲୋକମାନେ ଯାହା କହିଛନ୍ତି, ଘରଟି ନୂତନ ନିର୍ମିତ ଘରଟିଏ ଏବଂ ଯାହାର କିଛି ଯଦିଓ ସେମିତି କିଛି ସଠିକ୍ କେବେ ନିର୍ମାଣ ହୋଇଥିଲା କିଛି କାରଣ ଜଣାପଡ଼ିନି ବା କେବେ ହେଇଥିଲା ଜଣା ନାହିଁ। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ମୋ ଦୃଶ୍ୟ ଯେଉଁ ଦେଖାଉଛି, କ୍ୟାମେରା ପର୍ସନ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଯେଉଁ କଣଟି ଘରର ସେଇ କଣଟି ଅର୍ଥାତ୍ ସେଇ କଣଟି ତଳକୁ ଦବିଥିବା ଯାହା
ଠିକ୍ ଅଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଭୁବନେଶ୍ୱର ରଘୁନାଥ ନଗରର ଦୃଶ୍ୟ, ଯେଉଁଠି ଗୋଟିଏ ଘର ଦବି ଯାଇଛି, କାନ୍ଥରେ ଫାଟ ମଧ୍ୟ ସୃଷ୍ଟି ହୋଇଛି ଏବଂ ଡରରେ ଘରେ ରହୁଥିବା ଲୋକମାନେ, ପଡ଼ିଶାମାନେ ମଧ୍ୟ ନିଜ ନିଜର ଘର ଛାଡ଼ି ଦେଇଛନ୍ତି।